ମେଳାରେ ଆଶାୟୀ ନିରାଶ, ଆସିଲେନି ନାମୀଦାମୀ କମ୍ପାନୀ। ସିକ୍ୟୁରିଟି ସଂସ୍ଥାରେ ସୀମିତ ନିଯୁକ୍ତି ମେଳା। ଶିଳ୍ପ ପ୍ରତିଷ୍ଠା ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ, ଏଭଳି କିଛି ଆଶା ଦେଖାଇ ଯାଜପୁରରେ ଠିଆ ହୋଇଛି 10ରୁ ଅଧିକ ବଡ଼ ବଡ଼ ଶିଳ୍ପାନୁଷ୍ଠାନ। ହେଲେ ନିଯୁକ୍ତି ବେଳକୁ ନାଁକରା କମ୍ପାନୀଙ୍କ ଦେଖା ମିଳୁନି। ଯାଜପୁର ଏନ୍ସି କଲେଜ କ୍ୟାମ୍ପସରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି, ଯେଉଁଠି କେବଳ ସିକ୍ୟୁରିଟି ସଂସ୍ଥା ଓ ଅନ୍ୟାନ୍ୟ ଅନାମଧେୟ କମ୍ପାନୀକୁ ଦେଖିବାକୁ ମିଳିଥିଲା। ଫଳରେ ନାମୀଦାମୀ କମ୍ପାନୀରେ ଚାକିରି ଆଶାରେ ଆସିଥିବା ଆଶାୟୀ ଏବେ ନିରାଶ ହୋଇ ଫେରିଛନ୍ତି।
ନିହାତି ଗୋଟେ ବଡ଼ ଆଶା ନେଇକି ଆସିଲୁ, କିଛି ବଡ଼ ଜିନିଷ ଆମେ ଏଠି ଦେଖିବୁ ଏବଂ ବଡ଼ କମ୍ପାନୀ ଯୋଉ ରହିଲା ଆମ ଓଡ଼ିଶାରେ ହଉ, ଭାରତରେ ହଉ, ଆମେ ସେଇ ହିସାବରେ ଆମେ ଆସିଥିଲୁ, ପ୍ରିପାରେସନ ହେଇକି ଆସିଲୁ କିଛି ମାନେ ବଡ଼ ମାନେ ଇଏ କରିବା ପାଇଁ। କିନ୍ତୁ ଆମେ ଯୋଉ ହିସାବରେ ଆମେ ଭାବିଥିଲୁ, ସ୍ୱପ୍ନଟା ଦେଖିଲୁ, ସେଇଭଳିଆ କମ୍ପାନୀ କିଛି ଆମେ ଏଠି ପାଇପାରିଲୁ ନାହିଁ।
ଏଠି ତ ଖାଲି ଆସିଛି, ମୁଁ ଭାବିଲି ଚାକିରି ପଟ ମାନେ ଚାକିରି ନିଯୁକ୍ତି ମିଳିବ, କିନ୍ତୁ ନିଯୁକ୍ତି ପାଇଁ ନାହିଁ, ଖାଲି ଟ୍ରେନିଂ ପାଇଁ ଆସି ମାନେ ଟ୍ରେନିଂ ଦଉଛନ୍ତି। ଆଉ ନର୍ସିଂ, ହୋଟେଲ ମ୍ୟାନେଜମେଣ୍ଟ ଆଉ ସବୁ କମ୍ପାନୀ ସବୁ ଆସିଛନ୍ତି, ଏମିତି LIC agent ଏସବୁ।
ପ୍ରତିବର୍ଷ ଏଭଳି ନିଯୁକ୍ତି ମେଳା ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ, କିନ୍ତୁ କଳିଙ୍ଗ ନଗରରେ ଥିବା ଶିଳ୍ପ ସଂସ୍ଥାମାନେ ଏଭଳି ନିଯୁକ୍ତି ମେଳାକୁ ଆସୁନାହାନ୍ତି। ସେପଟେ ଜିଲ୍ଲା ନିୟୋଜନ ଅଧିକାରୀ କହିଛନ୍ତି, ବିଭିନ୍ନ କମ୍ପାନୀକୁ ନିମନ୍ତ୍ରଣ ଦିଆଯାଇଥିଲେ ସୁଦ୍ଧା ସେମାନେ ଆସିଲେ ନାହିଁ।
ନା, ସେମାନେ ବଡ଼ ବଡ଼, ଆମେ ଭାବୁଥିଲୁ ଜିଲ୍ଲାରେ କଳିଙ୍ଗନଗରରେ ବଡ଼ ବଡ଼ କମ୍ପାନୀ ସବୁ ଅଛି, ସେମାନେ ଆସିକି ରିକ୍ରୁଟ୍ କରିବେ। ତାଙ୍କ ଭିତରୁ କେହି ଆସିଲା ଭଳିଆ ଦେଖାଯାଉନାହାନ୍ତି। ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ କିନ୍ତୁ ସେମାନେ କେହି ଆଗଭର ଜଣାପଡ଼ୁନି।
ଗୋଟେ ଏଟା ବୃହତ ଆୟୋଜନ କରାଯାଉଛି। ହୁଏତ କୋଉଠି କିଛି ସମସ୍ୟା ଥିବ, କିନ୍ତୁ ଟ୍ରେନିଂ ନୁହେଁ, ଟ୍ରେନିଂ ସହିତ ଡାଇରେକ୍ଟ ଆପଣ ଦେଖିଲେ ଏତେ କିଛି ପିଲାଙ୍କୁ ଆମେ ନିଯୁକ୍ତି ବି ଦଉଛେ, ଡାକୁଛେ ଷ୍ଟେଜକୁ, ତାଙ୍କୁ job offer on the spot ଆମେ ଦଉଛେ। ଏ ପ୍ରକ୍ରିୟା ରହିବ ଏବଂ ଯେପର୍ଯ୍ୟନ୍ତ ସେମାନେ ଫାଇନାଲ କରନ୍ତି, ମୁଖ୍ୟ କଥା ହେଲା ସେମାନେ ଏଠି ସ୍କ୍ରୁଟିନି କରୁଛନ୍ତି, ପ୍ରିଲିମିନାରୀ ସିଲେକ୍ସନ କରୁଛନ୍ତି ଇଣ୍ଟରଭ୍ୟୁ କରିକି।
ଆମେ ମୋର୍ ଦ୍ୟାନ୍ 1000ରୁ ଅଧିକା ପିଲାମାନଙ୍କୁ ଏଇଠି ଆମେ ଏକ୍ସପେକ୍ଟ କରୁଛୁ। ତାଠାରୁ ଅଧିକା ହିଁ ପିଲାମାନେ ଆସିବେ ଏବଂ କମ୍ପାନିଜ୍ ଗୁଡ଼ାକରେ ରେଜିଷ୍ଟର କରିବେ। ତାଙ୍କର ସବସିକ୍ୱେଣ୍ଟ ପ୍ରୋସେସ୍ ହେଇକି ଆମେ ଆଶା କରୁଛୁ ବହୁତ ଅଧିକା ନମ୍ବରରେ ପିଲାମାନେ ପ୍ଲେସମେଣ୍ଟ ପାଇବେ ଏବଂ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ କୋର୍ସେସ୍ ପାଇଁ ମଧ୍ୟ ରେଜିଷ୍ଟର କରିବେ।
ପ୍ରତିବର୍ଷ ନିଯୁକ୍ତି ମେଳା ନାଁରେ କେବଳ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଭଣ୍ଡାଇ ଡାଟା ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଛି। ଯାଜପୁର ଅନିଲ ପଣ୍ଡାଙ୍କ ସହ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।